ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ବେଆଇନ ନିର୍ମାଣ ଓ ଖନନ କାମ ବିରୋଧରେ ଦିନକୁ ଦିନ ଜନମତ ତୀବ୍ର ହେବାରେ ଲାଗିଛି। ଭାରତୀୟ ଜନତା ପାର୍ଟିର ସହଯୋଗରେ ରାଜ୍ୟ ସରକାର ଏହି ବେଆଇନ କାମକୁ ଚଳାଇ ରଖିଛନ୍ତି ବୋଲି ସର୍ବତ୍ର ଚର୍ଚ୍ଚା ଚାଲିଛି। ନିଜ ନିଜର ଆଚରଣ ଓ ଉଚ୍ଚାରଣରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର ଏବଂ ପୁରୀର ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀଙ୍କ ଠାରୁ ଆରମ୍ଭ କରି ପାର୍ଟିର ଜିଲ୍ଲା ଓ ନଗର ସ୍ତରରୁ ମଧ୍ୟ ନିର୍ମାଣ ପାଇଁ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ସମର୍ଥନ ଜ୍ଞାପନ କରାଯାଇଛି। ତେବେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଢ଼ଙ୍ଗୀ ଆଗ ମାଟି ପଛରେ ପାଟି ଏହି ଦର୍ଶନକୁ ପ୍ରତିଫଳିତ କରି ପୁରୀରେ କରିଥିବା ପଦଯାତ୍ରାକୁ ବିଭିନ୍ନ ମହଲରୁ ବ୍ୟାପକ ସମର୍ଥିତ ତ ମିଳିଛି, ତାହା ଅନେକ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଆଖି ମଧ୍ୟ ଖୋଲିଦେଇଛି। ବହୁ ବିଳମ୍ବରେ ହେଲେ ମଧ୍ୟ ବିଜେପି ପକ୍ଷରୁ ଗୁରୁବାର ଦିନ ଏକ ବୈଠକ କରାଯାଇ ଶ୍ରୀମନ୍ଦିରର ସୁରକ୍ଷା ନିମନ୍ତେ ଶୁକ୍ରବାର ଦିନ ଏକ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ସ୍ଥିର କରାଯାଇଥିଲା। ତଦନୁଯାୟୀ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ଶକାକ୍ତ ବ୍ୟାରିକେଡ୍ ମଧ୍ୟ ନିର୍ମାଣ କରାଯାଇଥିଲା। ତେବେ ଶୁକ୍ରବାର ସକାଳେ ସାମାନ୍ୟ ଝିପିଝିପି ବର୍ଷା ହୋଇଥିବାର ଆଳ ଦେଖାଇ ସେହି ବିକ୍ଷୋଭ ସମାବେଶକୁ ପାର୍ଟି ପକ୍ଷରୁ ସ୍ଥଗିତ ରଖାଯାଇଥିବା ଘୋଷଣା କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ପରସ୍ପରର ସମର୍ଥନରେ ସରକାର ଚଳାଇ ଆସିଥିବା ବେଳେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେହି ବ୍ୟାରିକେଡର ଉପସ୍ଥିତି ବେଶ୍ ହାସ୍ୟରସାତ୍ମକ ଦୃଶ୍ୟ ଉପସ୍ଥାପିତ କରିଥିବା ପରିଲକ୍ଷିତ ହୋଇଥିଲା। ପୁରୀର ନିର୍ଭୀକ ସାମାଜିକ କର୍ମୀ ଦିଲ୍ଲୀପ ବରାଳଙ୍କ ପକ୍ଷରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆଗତ ହୋଇଥିବା ମାମଲାରେ ଶନିବାର ଦିନ ଉଭୟ ରାଜ୍ୟ ସରକାର ଓ ଏଏସ୍ଆଇ ସେମାନଙ୍କ ରିପୋର୍ଟ ଦାଖଲ କରିବା ପରେ ସୋମବାର ଦିନ ଏହାର ଶୁଣାଣି କରାଯିବ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ଉପରେ ଅଟକି ରହିଛି କୋଟି କୋଟି ଭକ୍ତଙ୍କ ନଜର। ଶନିବାର ଦିନ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ବ୍ୟାନରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ନାଗରିକ ଦୁର୍ଗାଚରଣ ଖୁଣ୍ଟିଆ, ସଂଘର ବିଭାଗ ସଂଘଚାଳକ ମନୋରଞ୍ଜନ ସାହୁ, ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ଯୁଗ୍ମ ସମ୍ପାଦକ ପଣ୍ଡିତ ସତ୍ୟନାରାୟଣ ଦାସ, ପରିଷଦର ପୁରୀ ଜିଲ୍ଲା ସଭାପତି କିଶୋରୀ ମୋହନ ସିଂ ଓ ସମ୍ପାଦକ ରାଜେନ୍ଦ୍ର କୁମାର ମହାନ୍ତିଙ୍କ ସମେତ ବହୁ ଯୁବ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
আমার দাবি ন্যায্য দাবি, সরকার তুমি মানি নিও। ବିକାଶ ନାମେ ବିନାଶ ନାଉ আমার ଦାବି। ବିକାଶ ନାମେ ବିନାଶ ନାଉ আমার ଦାବି।
ଦମ ପଳଉଛି ଆଉ।
बोलो भारत माता की वंदे मातरम, वंदे।
ପିଲାମାନେ ପଛକୁ ପଳେଇଲ।
ମୁଁ ପ୍ରଭାତ କୁମାର ମହାପାତ୍ର, ସଂଯୋଜକ, ଶ୍ରୀମନ୍ଦିର ସୁରକ୍ଷା ସମିତି, ପୁରୀ ଜିଲ୍ଲା।
କ'ଣ ଦାବି ନେଇକି ଆଜି ଆପଣ ଆସିଛନ୍ତି?
ଆମେ ଦାବି ରଖୁଛୁ ଯେ ଯେଉଁ ପୁରୀ ଶ୍ରୀମନ୍ଦିର ହଜାର ହଜାର ବର୍ଷ ତଳର ଐତିହ୍ୟ ପରମ୍ପରା ସମ୍ପନ୍ନ ଭାରତବର୍ଷର ପ୍ରାଣକେନ୍ଦ୍ର, ଯେଉଁଠି ଭକ୍ତମାନଙ୍କର ଆଉ ଶ୍ରଦ୍ଧା ରହିଛି, ସେଇଭଳି ସ୍ଥାନରେ ସରକାର ଅନ୍ଧ ଭାବରେ, ବେଆଇନ ଭାବରେ ଯେଉଁ ଖନନ କାର୍ଯ୍ୟ ଚତୁଃପାର୍ଶ୍ୱରେ କରୁଛନ୍ତି, ତାହା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଯଦି 100 ମିଟର ଭିତରେ କୌଣସି ପ୍ରକାର କାର୍ଯ୍ୟ କରିବା ଏଏସ୍ଆଇ ମନା କରିଛି, କାହାର ଅନୁମତି ବଳରେ ଏଭଳି ଖନନ କାର୍ଯ୍ୟ ହେଉଛି? କାରଣ ଆମେ ଜାଣିଛନ୍ତି ପୁରୀ ମନ୍ଦିରର ଯେଉଁ ପଥର ନିର୍ମାଣ କାର୍ଯ୍ୟ ଅତୀବ ପ୍ରାଚୀନ ଏବଂ ତାହା ବୈଜ୍ଞାନିକ ସମ୍ମତ। ତା ଚାରିପଟରେ ମେଘନାଦୀର ପ୍ରାଚୀର ମଧ୍ୟ ରହିଛି ଏବଂ ସେଠି ଯେଉଁ ପ୍ରକାର ଅତ୍ୟାଧୁନିକ ମେସିନ୍ ଦ୍ୱାରା ଖନନ କାର୍ଯ୍ୟ କରାହେଉଛି, ଭାଇବ୍ରେସନ୍ ହେଉଛି, ତା ମନ୍ଦିର ଉପରେ ନିଶ୍ଚିତ ପ୍ରକାର କୌଣସି ପ୍ରଭାବ ପକାଇବ ସମସ୍ତେ ଆଶଙ୍କା କରୁଛନ୍ତି। ତେଣୁ ଆମେ ଦାବି କରୁଛୁ ଆକୁ ସର୍ବସମ୍ମତରେ ଲୋକମାନଙ୍କ ଆଗରେ ଏହାର ସତ୍ୟତା, ଏହାର ନିର୍ମାଣ ଶୈଳୀ ଉପରେ ଆଲୋକପାତ ସରକାର କରନ୍ତୁ। ଏଭଳି ଭାବରେ ଲୁଚାଛପା ଭାବରେ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି କୁଠାରଘାତ କରିବା ନିତ୍ୟାନ୍ତ ନିନ୍ଦନୀୟ କାର୍ଯ୍ୟ।